ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିଲେ ସୁନୀତା ୱିଲିୟମ୍ସ। ଦୀର୍ଘ 9 ମାସ ଧରି ମହାକାଶରେ ଅବସ୍ଥାନ କରିବା ପରେ ଭାରତୀୟ ବଂଶୋଦ୍ଭବ ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନାସା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସୁନୀତା ମଙ୍ଗଳବାର ଭାରତୀୟ ସମୟ ରାତି 3ଟା 37 ମିନିଟରେ ଆମେରିକାର ଫ୍ଲୋରିଡା ଉପକୂଳ ସମୁଦ୍ରରେ ଅବତରଣ କରିଛନ୍ତି। ଏକ ସପ୍ତାହ ପାଇଁ ମହାକାଶକୁ ଯାଇଥିବା ସୁନୀତା ଅନିବାର୍ଯ୍ୟ କାରଣରୁ 286 ଦିନ ଅଟକି ଯାଇଥିଲେ। ଅନ୍ତରୀକ୍ଷରେ ସର୍ବାଧିକ ସମୟ ଅତିବାହିତ କରିବାରେ ସୁନୀତା ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ତଥା ବିଶ୍ୱର ତୃତୀୟ ମହିଳା। ମହାଶୂନ୍ୟରୁ ସଫଳ ପ୍ରତ୍ୟାବର୍ତ୍ତନ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ସଫଳତା। ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋରଙ୍କ ସହ ଅନ୍ୟ ଦୁଇ କ୍ରୁ ସଦସ୍ୟ ଆଲେକଜାଣ୍ଡର ଗୋର୍ବୁନୋଭ ଓ ନିକ୍ ହେଗ୍। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ଏହି ମହାକାଶଚାରୀମାନେ।
None other than Suni Williams. Big smile, big waves.
ଆମେରିକାର ଫ୍ଲୋରିଡା ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଭାରତୀୟ ସମୟ ଭୋର 3ଟା 37 ମିନିଟରେ ସମୁଦ୍ରରେ ଲ୍ୟାଣ୍ଡିଂ କରିଛି ନାସାର ଏହି ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ। ପରେ ଚାରି ମହାକାଶଚାରୀ ବାହାରକୁ ଆସିଥିବାର ଭିଡିଓ ସାମ୍ନାକୁ ଆସିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣ ଅଧିକ ବେଗରେ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା। ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରୋଟି ପ୍ୟାରାସ୍ୟୁଟ୍ ଖୋଲାଯାଇଥିଲା। ପ୍ରଥମେ ଦୁଇଟି ପ୍ୟାରାସ୍ୟୁଟ୍ ଖୋଲାଯାଇଥିଲା। ପରେ ଯାନର ବେଗ କମିବା ପରେ ଅନ୍ୟ ଦୁଇଟି ପ୍ୟାରାସ୍ୟୁଟ୍ ଖୋଲିଥିଲା। ପ୍ୟାରାସ୍ୟୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା। ସମୁଦ୍ରରେ ଅବତରଣ ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମୁତୟନ ରହିଥିଲା। ଅବତରଣ ପରେ ମହାକାଶ ଯାନରୁ ସମସ୍ତ ମହାକାଶଚାରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଚାରି ମହାକାଶଚାରୀ ଫେରିବା ପରେ କେବଳ ଆମେରିକାରେ ନୁହେଁ, ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। ସୁନୀତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଗୁଜରାଟର ମେହସାଣା ଜିଲ୍ଲାସ୍ଥିତ ପୈତୃକ ଗ୍ରାମ ଝୁଲସାନରେ ଆନନ୍ଦର ଲହରୀ ଖେଳିଯାଇଛି। ଗ୍ରାମବାସୀଙ୍କ ତରଫରୁ ସ୍ଥାନୀୟ ମନ୍ଦିରରେ ମଙ୍ଗଳବାର ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଗାଁର କେତେକ ବାସିନ୍ଦା ଡୋଲା ମାତାଙ୍କ ମନ୍ଦିରରେ ଅଖଣ୍ଡ ଦୀପ ଜାଳିଥିବା ବେଳେ ସୁନୀତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ବାଜା, ବାଣ, ନାଚ ଗୀତରେ ସମ୍ପୂର୍ଣ୍ଣ ଗାଁଟି ଫାଟି ପଡ଼ୁଛି। ସମସ୍ତେ ଏହି ପ୍ରତ୍ୟାବର୍ତ୍ତନକୁ ମନ ଭରି ଉପଭୋଗ କରିବା ସହିତ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ସ୍ୱାଗତ କରିଛନ୍ତି। ସୂଚନାଯୋଗ୍ୟ, ସୁନୀତା ଓ ୱିଲମୋର ଗତବର୍ଷ ଜୁନ୍ 8ରେ ବୋଇଂ ଷ୍ଟାରଲାଇନର ଯୋଗେ ମହାକାଶକୁ ଯାତ୍ରା କରିଥିଲେ। ଏକ ସପ୍ତାହ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବା ପରେ ଏମାନେ ପୃଥିବୀକୁ ଫେରିବା କଥା। ତେବେ ଷ୍ଟାର ଲାଇନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବାରୁ ନାସା କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତି ଅନୁଯାୟୀ ସୁନୀତା ଓ ୱିଲମୋରକୁ ସାଙ୍ଗରେ ନ ଆଣି ଷ୍ଟାର ଲାଇନ୍ ପୃଥିବୀକୁ ଫେରିଆସିଥିଲା। ମାର୍ଚ୍ଚ 14ରେ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଏହି ଡ୍ରାଗନ୍ କ୍ୟାପସୁଲକୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହ ସଂଯୋଗ କରିଥିଲା। ଏଥିରେ ଯାତ୍ରା କରିଥିବା ଚାରି ମହାକାଶଚାରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିବା ବେଳେ ସୁନୀତା ଓ ୱିଲମୋରଙ୍କର ପ୍ରତ୍ୟାବର୍ତ୍ତନ ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।